ଚାମ୍ପିଅନ୍ସ ଟ୍ରଫିର ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ ରବିବାର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ ବା ଭାରତ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଭାରତର ମନୋବଳ ଯଥେଷ୍ଟ ଦୃଢ଼ ଅଛି, କାରଣ ଗ୍ରୁପ୍ ପର୍ଯ୍ୟାୟରେ ଦୁଇଟି ଯାକ ମ୍ୟାଚ୍ରେ ଜବରଦସ୍ତ ପରଫର୍ମାନ୍ସ ଏବଂ ଦୁଇଟି ଯାକ ମ୍ୟାଚ୍ ଆପଣ ଯଦି ଦେଖିବେ, ପାକିସ୍ତାନ ବିପକ୍ଷ ମ୍ୟାଚ୍ ଦେଖନ୍ତୁ କିମ୍ବା ତା ପୂର୍ବରୁ ବାଂଲାଦେଶ ବିପକ୍ଷ ମ୍ୟାଚ୍, ସବୁଠି ଭାରତର ପ୍ରଦର୍ଶନ ଉତ୍ସାହଜନକ ରହିଛି। ମାତ୍ର ଦୁଇ ଜଣ ସେମାନଙ୍କର ଯେଉଁ ଇଞ୍ଜୁରି ଆପଣ କହିପାରନ୍ତି ବା ସେମାନେ ଏଇ ମ୍ୟାଚ୍ ସମୟରେ ଆହତ ହୋଇଛନ୍ତି, ଯେଉଁ କାରଣରୁ ସମ୍ଭାବନା ଏମିତି ରହୁଛି ଯେ ରୋହିତ ଶର୍ମା ଖେଳିପାରନ୍ତି ବା ନ ଖେଳିପାରନ୍ତି। ଯେଉଁ ଫାଇନାଲ୍ ସ୍କ୍ୱାଡ୍ ଆସିବ, ଯେଉଁ 12 ଜଣିଆ ସ୍କ୍ୱାଡ୍, ତା ଭିତରେ ସେ ରହିପାରନ୍ତି, ନ ରହିପାରନ୍ତି କିମ୍ବା ଗିଲ୍କୁ ଦାୟିତ୍ୱ ଦିଆଯାଇପାରେ, ଏଭଳି କିଛି ଗୋଟେ ଆଶଙ୍କା ସୃଷ୍ଟି ହୋଇଛି। ଏବଂ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ଯଥେଷ୍ଟ ଉତ୍ସାହିତ ରହିଛି, ସେମାନେ ମଧ୍ୟ ଦୁଇଟି ମ୍ୟାଚ୍ ଜିତିଛନ୍ତି। ତେବେ ଏହି ମ୍ୟାଚ୍ଟି ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ମ୍ୟାଚ୍ ହିଁ ଡିସାଇଡ୍ କରିବ ସେମିଫାଇନାଲ୍। ଯଦି ବା ଦୁଇଟି ଟିମ୍ ସେମିଫାଇନାଲକୁ ଉନ୍ନୀତ ହୋଇସାରିଛନ୍ତି, କିନ୍ତୁ ସେମିଫାଇନାଲରେ କାହା ସହିତ କିଏ ଖେଳିବ ତାହା ଡିସାଇଡ୍ କରିବ ଏ ମ୍ୟାଚ୍ଟି। ଏବଂ ତା ସହିତ ଯେଉଁ ଆପଣଙ୍କର ପଏଣ୍ଟ ଟେବୁଲରେ ଖାସ କରି ପଏଣ୍ଟସ୍ କାହାର କେତେ, ଯଦି ବା ସେମାନେ ବର୍ତ୍ତମାନ ସମୟରେ ଦୁଇ ଦୁଇଟି ମ୍ୟାଚ୍ ଜିତିଛନ୍ତି, 4 ପଏଣ୍ଟ ଲେଖାଏଁ ପାଇଛନ୍ତି, କିନ୍ତୁ ତାଙ୍କର ଆହୁରି କିଛି ପଏଣ୍ଟସ୍ ରହିଛି ଯାହା ଡିସାଇଡ୍ କରିବ ଯେ ସେମାନେ କାହା ସହିତ କିଏ ମ୍ୟାଚ୍ ଖେଳିବ। ତେବେ ବହୁତ କଥା ଅଛି, ହିଷ୍ଟ୍ରି କ'ଣ ରହିଛି, ପ୍ଲେୟର୍ସଙ୍କର ପରଫର୍ମାନ୍ସ କ'ଣ ଅଛି ଏବଂ ଆପଣଙ୍କର ନ୍ୟୁଜିଲାଣ୍ଡ ଟିମ୍ ପାଇଁ ଚ୍ୟାଲେଞ୍ଜ କ'ଣ ଅଛି, ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ କ'ଣ ଅଛି। ଏବଂ ଏଥର ଏମିତି ଲାଗୁଛି ଯେ ଆମେ 2023ର ୱାର୍ଲଡ କପ୍କୁ ପୁଣି ଥରେ ଦେଖିବାକୁ ଯାଉଛନ୍ତି, କାରଣ ଯେଉଁ ଚାରୋଟି ଟିମ୍ ବର୍ତ୍ତମାନ ସେମିଫାଇନାଲକୁ ଯାଇଛନ୍ତି, ଆପଣଙ୍କର ଇଣ୍ଡିଆ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ, ଇଂଲଣ୍ଡ ଗୋଟିଏ ବି ମ୍ୟାଚ୍ ଜିତି ପାରିଲାନି। ତେଣୁ ପୁଣି ଥରେ ଆମେ 2023 ରିପିଟ୍ ଦେଖୁଛନ୍ତି କି ଆଉ ସେଇ କଥା ପୁଣି ଦେଖିବା କି ଆମେ ଆଗାମୀ ସମୟରେ, ଏସବୁ କଥା ରହିଛି। ଆରମ୍ଭ କରିବା ଆମର ସ୍ପେଶାଲ ବା ସ୍ୱତନ୍ତ୍ର ଉପସ୍ଥାପନା ଚାମ୍ପିଅନ୍ସ ଟ୍ରଫି ଇଣ୍ଡିଆ ନ୍ୟୁଜିଲାଣ୍ଡ ଟକ୍କର। ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଫାଇନାଲ୍ ଗ୍ରୁପ୍ ମୁକାବିଲା ରବିବାର ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ଏ ଟକ୍କର ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ହେବ। ସେମି ଫାଇନାଲରେ ଉଭୟ ଟିମ୍ ସ୍ଥାନ ପକ୍କା କରିସାରିଛନ୍ତି ଆଉ ଗ୍ରୁପ୍ ପର୍ଯ୍ୟାୟରେ ଉଭୟଙ୍କ ପ୍ରଦର୍ଶନ ବି ଦମଦାର ରହିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ 2:30ରେ ଆରମ୍ଭ ହେବ ଖେଳ। ସମୟ ଯେତେ ପାଖଉଛି ସେତେ ଉତ୍କଣ୍ଠା ମଧ୍ୟ ବଢ଼ୁଛି, କାରଣ 2:30 ବେଳେ ମ୍ୟାଚ୍ ଆରମ୍ଭ ହେବ ରବିବାର। ଇଏ ଗୋଟେ ଆପଣ କହିପାରନ୍ତି ଉତ୍ସାହଜନକ ରହିବ ଏବଂ ଉଭୟ ଟିମ୍ ସନ୍ତୁଳିତ, ଉଭୟଙ୍କର batting line up, bowling line up। 5 ଜଣ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆପଣଙ୍କର ନ୍ୟୁଜିଲାଣ୍ଡ ଟିମ୍ରେ, ତାଙ୍କୁ ମୁକାବିଲା କରିବା ପାଇଁ ଭାରତୀୟ ବୋଲରମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅକ୍ଷର ପଟେଲଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, କାରଣ ଶାମିଙ୍କୁ ରେଷ୍ଟ ଦିଆଯାଇଛି ସେମିଫାଇନାଲ ପାଇଁ, ଶାମିଙ୍କୁ ରଖାଯାଇଛି। ତାଙ୍କର ଗୋଟେ ନୂଆ ଷ୍ଟ୍ରାଟେଜି କହିପାରନ୍ତି ଟିମ୍ ଇଣ୍ଡିଆର। ତେଣୁ ଭାରତୀୟ ସ୍କ୍ୱାଡ୍ରେ କିଛିଟା ପରିବର୍ତ୍ତନ ହୋଇପାରେ, କିୱି ଟିମ୍ ମଧ୍ୟ କିଛି ପରିବର୍ତ୍ତନ ସହିତ ପଡ଼ିଆକୁ ଓହ୍ଲାଇବ। ଉଭୟ ଟିମ୍ ବେଶ ଦମଦାର ପ୍ରଦର୍ଶନ କରିଥିବାରୁ ମନୋବଳ ଦୃଢ଼ ରହିଛି। ଖାସ କରି ନ୍ୟୁଜିଲାଣ୍ଡ ଏବଂ ଆପଣ କହିପାରନ୍ତି ନ୍ୟୁଜିଲାଣ୍ଡ ପାକିସ୍ତାନ ଓ ବାଂଲାଦେଶକୁ ହରାଇଛି, ଭାରତ ବି ମଧ୍ୟ ଉଭୟଙ୍କୁ ହରାଇଛି। ଏବଂ ଗ୍ରୁପ୍ ଏର ଯେତେବେଳେ ମ୍ୟାଚ୍ ଆପଣ ଦେଖିବେ, ଯେଉଁ ଚାରୋଟି ଟିମ୍ ସେମାନଙ୍କ ମଧ୍ୟରୁ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଯଥେଷ୍ଟ ଭଲ ରହିଛି ଏବଂ ଏମାନେ ପ୍ରଥମରୁ ହିଁ ଆକ୍ରମଣାତ୍ମକ ଖେଳିଛନ୍ତି। ତେବେ ଯେଉଁ 15 ଜଣିଆ ତାଲିକା ରହିଛି, ସେ 15 ଜଣିଆ ତାଲିକାରେ କେଉଁ କେଉଁମାନେ ଅଛନ୍ତି ଭାରତର ସ୍କ୍ୱାଡ୍, ପ୍ରଥମେ ତା ଉପରେ ନଜର ପକାଇ ନେବା, ଆଉ ସମ୍ଭାବ୍ୟ ତାଲିକାରେ କେଉଁମାନେ ରହିପାରନ୍ତି ସେ ଉପରେ ମଧ୍ୟ ଟିକେ ଚର୍ଚ୍ଚା କରିବା ବା କଥା ହେବା। 15 ଜଣିଆ ତାଲିକାରେ ଭାରତୀୟ ଦଳ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ। ଚମତ୍କାର ଫର୍ମରେ ଅଛନ୍ତି ବିରାଟ କୋହଲି, ପାକିସ୍ତାନ ବିପକ୍ଷ ସେଞ୍ଚୁରୀ ଆପଣ ଦେଖିଲେ। ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, ମହମ୍ମଦ ସାମି। ମହମ୍ମଦ ସାମି ତାଙ୍କୁ ରେଷ୍ଟ ଦିଆଯାଇଛି। କୁଲଦୀପ ଯାଦବ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ଋଷଭ ପନ୍ତ, ୱାଶିଂଟନ ସୁନ୍ଦର, ଇଏ ହେଉଛନ୍ତି 15 ଜଣିଆ ଟିମ୍। ତେବେ ଯଦି ରୋହିତ ଶର୍ମା ବର୍ତ୍ତମାନ ସମୟରେ ତାଙ୍କୁ ଯଦି ଏ ମ୍ୟାଚ୍ ସେ ନ ଖେଳନ୍ତି, ତେବେ ତାଙ୍କ ସ୍ଥାନରେ ମଧ୍ୟ ଆଉ ଜଣେ ନୂଆ ପ୍ଲେୟର ସାମିଲ ହୋଇପାରନ୍ତି। କିନ୍ତୁ ଅକ୍ଷର ପଟେଲ କୁହନ୍ତୁ, ହର୍ଷିତ ରାଣା, ହାର୍ଦ୍ଦିକ ପାଣ୍ଡ୍ୟା, ସାମି ଯଦି ବାଦ ପଡ଼ୁଛନ୍ତି, ତାଙ୍କ ସ୍ଥାନରେ ଅର୍ଶଦୀପ ସିଂ ସାମିଲ ହେବେ। ଏବଂ ଅର୍ଶଦୀପଙ୍କର ପ୍ରଦର୍ଶନ ବି ଭଲ ରହିଛି, ତାଙ୍କ କୋଚିଂ ମଧ୍ୟ ଜବରଦସ୍ତ ରହିଛି। ତାଙ୍କୁ କୁହାଯାଉଛି ଯେ ତାଙ୍କୁ ସାମିଲ କରିବାର ଗୋଟିଏ କାରଣ ଏହା ବି ଏ ଷ୍ଟ୍ରାଟେଜି ଦର୍ଶାଯାଉଛି ଯେ ଯେହେତୁ ଆପଣଙ୍କର ନ୍ୟୁଜିଲାଣ୍ଡର 5 ଜଣ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କୁ ମୁକାବିଲା କରିବା ପାଇଁ ଇଏ ତାଲିକା ବା ଇଏ ଆପଣ ଦେଖୁଛନ୍ତି ଯେଉଁଥିରେ। ଦର୍ଶକ ବନ୍ଧୁ, ଆପଣ ନ୍ୟୁଜିଲାଣ୍ଡର ଯେଉଁ 15 ଜଣିଆ ଖେଳାଳି ତାଲିକା ଦେଖିବେ, ନ୍ୟୁଜିଲାଣ୍ଡର ଅଧିକାଂଶ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ବହୁ ପୁରୁଣା ଖେଳାଳି ମଧ୍ୟ ନ୍ୟୁଜିଲାଣ୍ଡର ଅଛନ୍ତି। ଏଥର ପ୍ରଦର୍ଶନ ସେମାନଙ୍କର ଯଥେଷ୍ଟ ଭଲ ରହିଛି ଏବଂ ଆପଣ ଯଦି ଦେଖିବେ, କେନ୍ ୱିଲିୟମସନ୍ ଅଛନ୍ତି, ତା ସହିତ ଟମ୍ ଲାଥମ୍ ଅଛନ୍ତି, ଗ୍ଲେନ୍ ଫିଲିପ୍ସ ଅଛନ୍ତି, ରଚିନ ରବୀନ୍ଦ୍ରନ ଅଛନ୍ତି, will Roorkee ଅଛନ୍ତି, ମାଟ୍ ହେନରୀ ଅଛନ୍ତି, ମିଚେଲ ବ୍ରାସୱେଲ୍ ପୁରୁଣା ଖେଳାଳି ଏବଂ ଡାରୁଏଲ ମିଚେଲଙ୍କର ପ୍ରଦର୍ଶନ ଆପଣମାନେ ଜାଣିଛନ୍ତି। ମାର୍କ ଚାପମ୍ୟାନ୍, ନାଥନ ସ୍ମିଥ୍ ଜଣେ ଜବରଦସ୍ତ ଖେଳାଳି ଏବଂ ବଡ଼ କଥା ହେଲା କେନ୍ ୱିଲିୟମସନ୍, ଆପଣ ଦେଖନ୍ତୁ କେବେଠୁ ସେ ଖେଳୁଛନ୍ତି ଏବଂ ଗୋଟେ କାନ୍ଥ ଭଳିଆ ଛିଡ଼ା ହେଇଛନ୍ତି କିୱି ଟିମ୍ର। ମିଚେଲ ସାଣ୍ଟନର ତାଙ୍କ କ୍ୟାପ୍ଟେନ୍ ଅଛନ୍ତି ଏବଂ ତାଙ୍କର ମାଟ୍ ହେନରୀ, ମିଚେଲ ବ୍ରାସୱେଲ୍, ରବିନ ରଚିନ୍ଦ୍ର, ଗତଥର ସେ ସେଞ୍ଚୁରୀ କରିଥିଲେ। ଏବଂ କୁହାଯାଉଛି ଯେ ନାଥନ ସ୍ମିଥ୍ ହୁଅନ୍ତୁ କିମ୍ବା ଡାରୁଏଲ, ବର୍ତ୍ତମାନ ଡାରୁଏଲ ମିଚେଲ ଖେଳିବେ ନା ତାଙ୍କ ସ୍ଥାନରେ ରଚିନ ରବୀନ୍ଦ୍ରନ ଖେଳିବେ, ଇଏ ଦୁଇ ଜଣଙ୍କ ଭିତରେ ମ୍ୟାନେଜମେଣ୍ଟରେ ବର୍ତ୍ତମାନ ମଧ୍ୟ ଗୋଟେ ଚିନ୍ତାଜନକ ସ୍ଥିତି, କାରଣ ରଚିନ ଜବରଦସ୍ତ ଫର୍ମରେ ଥିଲେ ଗତଥର, କିନ୍ତୁ ଆହତ କାରଣରୁ ଯିଏ ବାଦ ପଡ଼ିଥିଲେ ଆପଣଙ୍କର ମିଚେଲ, ତାଙ୍କୁ ପୁନର୍ବାର ଖେଳାଯାଇପାରେ। ବର୍ତ୍ତମାନ ସମୟରେ ଇଏ କଥା ଉଠୁଛି। ଏବେ ଆସନ୍ତୁ ଦେଖିବା ପସିବୁଲ୍ ଚେଞ୍ଜେସ୍ କ'ଣ ଅଛି, କ'ଣ ଚେଞ୍ଜ ହେଇପାରେ, କାରଣ ବର୍ତ୍ତମାନର ସ୍ଥିତି ଏମିତି ଅଛି ଯେ ଉଭୟ ଟିମ୍ ପ୍ରେସରରେ ଖେଳିବେ ନାହିଁ, କାରଣ ଦୁଇ ଜଣ ଯାକ ସେମିଫାଇନାଲକୁ ଯାଇଛନ୍ତି। ଅଲ୍ଟିମେଟଲି ସେମିଫାଇନାଲ ଖେଳିବେ ଏବଂ ଚାମ୍ପିଅନ୍ସ ଟ୍ରଫି ପାଇଁ ଫାଇନାଲକୁ ବି ଯିଏ ଜିତିବ ସେମିଫାଇନାଲକୁ ଯିବ। କଥା ହେଲା ଏ ମ୍ୟାଚ୍ଟି କାହିଁକି ଗୁରୁତ୍ୱପୂର୍ଣ୍ଣ ଆଉ କ'ଣ ଚେଞ୍ଜେସ୍ ହେଇଛି। ଭାରତ ନ୍ୟୁଜିଲାଣ୍ଡ ଉଭୟ ଟିମ୍ରେ ଆପଣଙ୍କର ଚେଞ୍ଜେସ୍, ଏ ମ୍ୟାଚ୍ ଅଧିକ ଗୁରୁତ୍ୱପୂର୍ଣ୍ଣ, ପରିବର୍ତ୍ତନ ସମ୍ଭାବନା। ଖାସ କରି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ରୋହିତ ଶର୍ମା। ରୋହିତଙ୍କର ଜଙ୍ଘର ଯେଉଁ ମାଂସପେଶୀ ଟାଣି ଧରିବାରୁ ସେ ଦୌଡ଼ିବାରେ ଅସମର୍ଥ ହୋଇଥିଲେ, ଯେଉଁଥିପାଇଁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ନ ଖେଳିବାରେ ବି ତାଙ୍କର ସମ୍ଭାବନା ଅଧିକ ଚର୍ଚ୍ଚା ହେଉଛି। କିନ୍ତୁ ଏକଥା ବି ଉଠୁଛି ରୋହିତ ଧୀରେ ଧୀରେ ଯେହେତୁ ସୁସ୍ଥ ହେଉଛନ୍ତି ଏବଂ ତାଙ୍କ ନେତୃତ୍ୱରେ ହିଁ ଦଳ ଖେଳିବ, ଏକଥା ବି ଅଛି। ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବି ଆହତ ହୋଇଥିଲେ ବୋଲର ସାମି, ମହମ୍ମଦ ସାମି। ମହମ୍ମଦ ସାମି ଆପଣ ଦେଖିଥିବେ ଗୋଟେ ଓଭର ହାର୍ଡଲି ବୋଲିଂ କରିଛନ୍ତି, ତାପରେ ଆହତ କାରଣରୁ ସେ ପ୍ୟାଭିଲିୟନ ଫେରିଲେ, ତାଙ୍କୁ ବିଶ୍ରାମ ଦିଆଯାଇଛି। ସେମିଫାଇନାଲ ପାଇଁ ସାମିଙ୍କୁ ରେଷ୍ଟ ଦିଆଯାଇଛି। ଏପଟେ ସାମିଙ୍କ ସ୍ଥାନରେ ମିଡିୟମ ପେସର ଅର୍ଶଦୀପ ସିଂ, ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି, ନ୍ୟୁଜିଲାଣ୍ଡର 5 ବାମହାତୀ ବ୍ୟାଟରଙ୍କ ମୁକାବିଲା କରିବା ପାଇଁ ବା ତାଙ୍କ ସହିତ ଯେଉଁ ଷ୍ଟ୍ରାଟେଜି ଆପଣାଇବାର ଅଛି ତା ପାଇଁ ନୂଆ ରଣନୀତି ବର୍ତ୍ତମାନ ଆପଣାଯାଇଛି। ଏବଂ ବାଂଲାଦେଶ ବିପକ୍ଷ ମ୍ୟାଚ୍ ଖେଳିନଥିଲେ ନ୍ୟୁଜିଲାଣ୍ଡର ଡାରେନ୍ ମିଚେଲ। ଡାରେନ୍ ମିଚେଲ ହେଉଛନ୍ତି ଭାରତ ବିପକ୍ଷ ମ୍ୟାଚ୍ ଖେଳିବାର ସମ୍ଭାବନା ଅଧିକ, କାରଣ ସେ ସ୍ପିନ୍ ଭଲ ଖେଳିପାରନ୍ତି। ପୂର୍ବ ମ୍ୟାଚ୍ ଖେଳିଥିବା ରଚିନ ରବୀନ୍ଦ୍ର ଦମଦାର ଶତକ କରିଥିଲେ। ଏବେ ଉଭୟଙ୍କ ମଧ୍ୟରୁ ନ୍ୟୁଜିଲାଣ୍ଡ କାହାକୁ ଖେଳାଇବ ତାକୁ ନେଇ ମଧ୍ୟ ସେମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ଯେତେବେଳେ 2ଟା ବେଳକୁ ଆସିଯିବ ଆପଣଙ୍କର ଫାଇନାଲ ସ୍କ୍ୱାଡ୍, 12 ଆପଣଙ୍କର ମେମ୍ବର ସ୍କ୍ୱାଡ୍, ସେତେବେଳେ ସ୍ପଷ୍ଟ ହେବ ଯେ କିଏ ଖେଳୁଛନ୍ତି ଏଥରର ମ୍ୟାଚ୍ରେ, କାହାକୁ ବସେଇଲେ, କାହାକୁ ଆଣିଲେ। ଇଏ ହେଉଛି ପସିବୁଲ୍ ଚେଞ୍ଜେସ୍। କାରଣ ଯେଉଁ ରୋହିତ ଶର୍ମା ଆପଣ ଯଦି ଦେଖିବେ, ସେ ଯଦି କ୍ୟାପ୍ଟେନ୍ ନ ହୁଅନ୍ତି ଭାରତୀୟ ଟିମ୍ରେ, ବର୍ତ୍ତମାନ ସମୟରେ ପ୍ରଥମରୁ ଯେଉଁ ଆପଣଙ୍କର ଓପନିଂ ଅର୍ଡ଼ର ଯାହା ଥିଲା ସେଥିରେ ଟିକେ ପରିବର୍ତ୍ତନ ହୋଇପାରେ। ଶୁଭମନ ଗିଲ୍ ଏବଂ ବିରାଟ କୋହଲି ଓପନିଂ କରିପାରନ୍ତି କିମ୍ବା ସେ ସ୍ଥାନରେ ଆଉ ଜଣଙ୍କୁ କାହାକୁ ଛଡ଼ାଯାଇପାରେ। ଏପଟେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ସାମି ଆହତ ହେବା ପରେ, କାରଣ ତା ପୂର୍ବରୁ ଆପଣ ଦେଖିବେ ସାମି ଦୀର୍ଘ ଦିନ ପରେ ଜବରଦସ୍ତ 5 ୱିକେଟ୍ ନେଲେ ଆଉ ତାଙ୍କର ପରଫର୍ମାନ୍ସ ମଧ୍ୟ ଭଲ ଥିଲା। ଏବଂ ଏପଟେ ଶୁଭମନ ଗିଲ୍ଙ୍କୁ ଦେଖନ୍ତୁ, ବିରାଟ କୋହଲିଙ୍କୁ ଦେଖନ୍ତୁ, ଏମାନେ ସମସ୍ତ ଜବରଦସ୍ତ ଫର୍ମରେ ଅଛନ୍ତି, ଭଲ ଖେଳୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ବାଂଲାଦେଶ ହେଉ କିମ୍ବା ଆପଣଙ୍କର ପାକିସ୍ତାନ ହେଉ, ଦୁଇଯାକ ମ୍ୟାଚ୍ରୁ ଭାରତର ପ୍ରଦର୍ଶନ ଯଥେଷ୍ଟ ଭଲ ରହିଛି। ଦର୍ଶକ ବନ୍ଧୁ, କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, କିନ୍ତୁ ତା ପରେ ଆମେ ଦେଖିବା ହିଷ୍ଟ୍ରି କ'ଣ କହୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରବିବାରର ଏ ହାଇ ଭୋଲ୍ଟେଜ୍ ମ୍ୟାଚ୍, ବିଶେଷ କରି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, ଆଉ ରେକର୍ଡ ଏହା କହୁଛି ଯେ ଭାରତ ଡ୍ରାଇଭର ସିଟ୍ରେ ସବୁବେଳେ ରହିଛି, ଆଡ଼ଭାଣ୍ଟେଜରେ ରହିଛି। 2023ରେ ଶେଷ ଥର ପାଇଁ ଉଭୟ ୱାର୍ଲଡ କପ୍ରେ ମୁକାବିଲା ହୋଇଥିଲା ଆଉ ଦାଟୁ ସେମିଫାଇନାଲରେ ମୁକାବିଲା ହୋଇଥିଲା, ଯେଉଁଠୁ କଟିଥିଲା ନ୍ୟୁଜିଲାଣ୍ଡ, ଫାଇନାଲକୁ ଯାଇଥିଲା ଭାରତ। ଅଷ୍ଟ୍ରେଲିଆ ହଉ ବା ସାଉଥ ଆଫ୍ରିକା ହଉ, ଯେଉଁ 4 ଟିମ୍ ଏଥର ସେମିଫାଇନାଲକୁ ଯାଉଛନ୍ତି, ଗୋଟେ ଜବରଦସ୍ତ ଟକ୍କର ଦେଖିବାକୁ ମିଳିବ। ଯେ କ'ଣ ବିଶେଷ ଭାବରେ ଦେଖୁଛନ୍ତି ଏ ମ୍ୟାଚ୍କୁ ନେଇ, କ'ଣ ଆଡଭାଣ୍ଟେଜ ରହୁଛି ଟିମ୍ ଇଣ୍ଡିଆ ପାଖରେ?
ଏବେ ଟିମ୍ ଇଣ୍ଡିଆ ପାଖରେ ଆଡଭାଣ୍ଟେଜ ରହୁଛି ତାର ବ୍ୟାଟିଂ ଲାଇନ୍ ଅପ୍, ଯୋଉଟାକି ନ୍ୟୁଜିଲାଣ୍ଡକୁ ଟିକେ ବିପଦରେ ପକେଇବ। ତାପରେ ଯୋଉ ସାଉଥ ଆଫ୍ରିକାର ଯୋଉ ଆମର ସରି ଆମର ଯୋଉ ଦୁବାଇରେ ଯୋଉ ପିଚ୍ ଭାରତକୁ ବହୁତ ସୁହାଉଛି, ଏଟା ବାଉନ୍ସି ଟ୍ରାକ୍ ନୁହେଁ। ଭାରତ ବ୍ୟାଟ୍ସମ୍ୟାନ୍ ବହୁତ ଆରାମରେ ଖେଳୁଛନ୍ତି, ଆପଣ ଦେଖିଥିବେ। ଟସ୍ ଜିତିଲେ ମଧ୍ୟ ଆମର ବ୍ୟାଟିଂ ବହୁତ ବଢିଆ ଖେଳିବେ ଏବଂ ସେକେଣ୍ଡ ହାଫ୍ ବ୍ୟାଟିଂ କଲେ ମଧ୍ୟ ଆମେ ଜିତିଛୁ, କିଛି ଅସୁବିଧା ନାହିଁ। ତେଣୁ ଆମର ବ୍ୟାଟର ଉପରେ ଆମର ବହୁତ ଭରସା ଅଛି। ଆଉ ଅନ୍ୟ ପକ୍ଷରେ ନ୍ୟୁଜିଲାଣ୍ଡର ପରଫର୍ମାନ୍ସ କିଛି ଖରାପ ନାହିଁ, ବହୁତ ଭଲ କରିଛି। ଆଉ ଭାରତ ଦେଖିବ ତାଙ୍କ ପରଫର୍ମାନ୍ସ ଭଲ ହଉଛି। ଏବେ ରିସେଣ୍ଟଲି ପାକିସ୍ତାନ ଟୁର୍ କୁହନ୍ତୁ କି ଏବେ ରିସେଣ୍ଟଲି ଆଇସିସି କପ୍ରେ ଚାମ୍ପିଅନସିପ୍ରେ ତାଙ୍କ ପରଫର୍ମାନ୍ସ ବହୁତ ବଢିଆ ଅଛି। ଆଉ ସେମାନେ ୱେଷ୍ଟ କରନ୍ତିନି ବଲ୍, ଡିସିପ୍ଲିନ ବଢିଆ ଖେଳନ୍ତି, ସେଇଟା ସବୁଠୁ ବଢିଆ। ଆଉ ସବୁଠୁ ତାଙ୍କର ଭଲ ହେଲା ତାଙ୍କର ହାଇ ସବୁ ଯେତେ ବୋଲିଂ ପକାନ୍ତି ପୁରା ଲାଇନ୍ ଲେନ୍ଥ ପରଫେକ୍ଟଲି ପକାନ୍ତି ନ୍ୟୁଜିଲାଣ୍ଡ ବୋଲର୍ସ। ତେଣୁ ସେମାନେ ୱେଷ୍ଟ ବଲ୍କୁ ଜମା ୱେଷ୍ଟ କରିବାକୁ ଦିଅନ୍ତିନି। ସେଇଟା ନିଶ୍ଚିନ୍ତ ରୂପେ ତାଙ୍କର ମଧ୍ୟ ବୋଲିଂ ଲାଇନଟା ବହୁତ ବଢିଆ ଅଛି।
କିନ୍ତୁ ବ୍ୟାଟିଂରେ ସେମାନଙ୍କର ସେତେଟା ଭାରତ ଭଳିଆ ନୁହେଁ ଷ୍ଟ୍ରଙ୍ଗ। ଆମକୁ ବୋଲିଂ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ବୋଲିଂ ମୁଁ ଭାବେ ଯେ ହର୍ଷଦୀପ ସିଂ ହୁଏତ ସେମାନେ ଖେଳି ଦେଇପାରନ୍ତି, ଅନ୍ୟ ତିନୋଟି ପେସ୍ ବୋଲର ଖେଳୁଛନ୍ତି, ଜଣଙ୍କ ରାନାଙ୍କ ଜାଗାରେ ଖେଳି ଦେଇପାରନ୍ତି, କାହିଁକିନା ଗୋଟେ ଆଡଭାଣ୍ଟେଜ ଅଛି ହର୍ଷଦୀପ ଲେଫ୍ଟ ଆର୍ମ ପେସ୍ ବୋଲର, ଆଉ ସେ ଭଲ ୟର୍କ ଲେନ୍ଥରେ ଭଲ ପକାନ୍ତି, ଯୋଉଟାକି ତାକୁ ଗୋଟେ ଆଡଭାଣ୍ଟେଜ ଆମକୁ ମିଳେ। ତେଣୁ ଭାବୁଛି ଭାରତ ଟିକେ ବେଟର ସ୍ଥାନରେ କିନ୍ତୁ ଭାରତ ଅଛି।
ହୁଁ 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 ଆଉ ଗୋଟିଏ ମୋର କ୍ୱେଶ୍ଚନ୍ ରହିବ, ତା ହେଲା ଆପଣ ଦେଖିଲେ ନ୍ୟୁଜିଲାଣ୍ଡ ଲଗାତାର ଭାବରେ ବହୁ ପୁରୁଣା ଖେଳାଳିଙ୍କୁ ନେଇ ଖେଳୁଛି। ନ୍ୟୁଜିଲାଣ୍ଡର ଆପଣ ୱିଲିୟମସନଙ୍କ କଥା ଦେଖନ୍ତୁ, ବହୁତ ପୁରୁଣା ଖେଳାଳି ଅଛନ୍ତି ଯେଉଁମାନେ ଅଭିଜ୍ଞ ମଧ୍ୟ, ଆଉ ଖାସ କରି ଯେମିତି ଆପଣ ଅନୁମାନ କରୁଛନ୍ତି ଯେ ଭାରତୀୟ ବୋଲରଙ୍କୁ ସେମାନେ ସହଜରେ ଖେଳିପାରିବେ, କିନ୍ତୁ ଦୁବାଇ ପିଚ୍ରେ ଆପଣଙ୍କୁ ଲାଗୁଛି କି ଖାସ କରି ଏଇଥର ପାକିସ୍ତାନ ଆଉ ବାଂଲାଦେଶ ଦୁଇଟି ଯାକ ମ୍ୟାଚ୍ ଦେଖିସାରିବା ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଗୋଟେ ଏଭଳି ଫର୍ମକୁ ଗଲାଣି ଯେ ଗୋଟେ ଆମେ 2023 ୱାର୍ଲଡ କପ୍କୁ ଯଦି କମ୍ପାରିଜନ୍ ହିସାବରେ ନେବା, ତାଠୁ ଯଥେଷ୍ଟ ଆଗରେ ରହିଛି ଟିମ୍ ଇଣ୍ଡିଆ। ବୋଲିଂ ଆଉ ବ୍ୟାଟିଂ ଲାଇନ୍ ଅପ୍, କେବଳ ଫିଲ୍ଡିଂରେ ବର୍ତ୍ତମାନ ନ୍ୟୁଜିଲାଣ୍ଡକୁ ସେମାନେ ମାତ ଦେବାକୁ ପଡ଼ିବ।
ଆଜ୍ଞା, ଫିଲ୍ଡିଂ ତ ଆମକୁ ନିଶ୍ଚୟ ଟିକେ ଟଫ୍ ହେବାକୁ ପଡ଼ିବ ଫିଲ୍ଡିଂଟା ଆମର, କାହିଁକିନା ଆମର କ୍ୟାଜୁଆଲନେସ୍ ଟିକେ ବେଶୀ ଯାଉଛି ଫିଲ୍ଡିଂରେ, ଆପଣ ଯାହା ମାର୍କ କରିଛନ୍ତି। ସେ ଅନ୍ୟ ପକ୍ଷରେ ନ୍ୟୁଜିଲାଣ୍ଡ ଫିଲ୍ଡିଂ ବହୁତ ବଢ଼ିଆ କରୁଛି। ତେଣୁ ଆମକୁ ଫିଲ୍ଡିଂଟା ବୋଲିଂ ଅନୁସାରେ ଫିଲ୍ଡିଂ ସେଟିଂ କରିବାକୁ ପଡ଼ିବ, ଫିଲ୍ଡିଂ ମଧ୍ୟ ସେ ଅନୁସାରେ ଆମକୁ ସଜାଗ ହେବାକୁ ପଡ଼ିବ। ବିଶେଷ କରି ସ୍ଲିପ୍ରେ ଆମେ ବହୁତ କ୍ୟାଚ୍ ଛାଡ଼ି ଦେଇଛେ, ତେଣୁ ଆମକୁ ଆଉଟ୍ ଫିଲ୍ଡ ହଉ ଫିଲ୍ଡିଂରେ ହଉ ଟିକେ ଗୋଟେ ଭଲ ଫିଲ୍ଡିଂ କରିବାକୁ ପଡ଼ିବ ଆମକୁ।
ହୁଁ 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 ତେଣୁ ଆମକୁ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଠିକ୍ ଅଛି, ଲଳିତେନ୍ଦୁ ମହାନ୍ତି ଆମ ସହିତ ଥିଲେ, ଅନେକ ଅନେକ ଧନ୍ୟବାଦ, କ୍ରିକେଟ କୋଚ୍। ଆମେ ଦୁଇ ତିନି ବିଷୟ ସମ୍ପର୍କରେ ଆଲୋଚନା କଲେ। ଗୋଟିଏ ହେଲା ଭାରତର ଆଡଭାଣ୍ଟେଜ ବର୍ତ୍ତମାନ କ'ଣ ଅଛି। ଭାରତ ଲଗାତାର ଭାବରେ ମ୍ୟାଚ୍ ଜିତୁଛି, ମନୋବଳ ଦୃଢ଼ ଅଛି ଦୀର୍ଘ ଦିନ ହେଲାଣି। ଆପଣ ମହମ୍ମଦ ସାମିଙ୍କ କଥା ଦେଖନ୍ତୁ, ବିରାଟ କୋହଲି ଦେଖନ୍ତୁ, ରିଷଭ ପନ୍ତ, ଯେଉଁମାନଙ୍କର ପ୍ରଦର୍ଶନ, ଶୁଭମନ ଗିଲଙ୍କ କଥା ଦେଖନ୍ତୁ, ଯେଉଁମାନଙ୍କୁ ଆପଣ ବିଶେଷ ଭାବରେ ଦେଖୁଛନ୍ତି ଯେ ଭାରତୀୟର ସ୍କ୍ୱାଡ୍ରେ ଯେଉଁମାନଙ୍କ ପ୍ରଦର୍ଶନ ଯଥେଷ୍ଟ ଭଲ ରହିବ, ସେ ପ୍ଲେୟରମାନଙ୍କର ମନୋବଳ ଭଲ ରହିଛି, ଟିମ୍ ଇଣ୍ଡିଆର ସନ୍ତୁଳନ ଅଧିକ ରହିଛି ଏବଂ ବ୍ୟାଟିଂ ଲାଇନ୍ଅପ୍ ଯେଉଁ କଥା କହୁଥିଲେ, ଭାରତ ପ୍ରଥମେ ବ୍ୟାଟିଂ କରୁ, ଟସ୍ ଜିତି କିମ୍ବା ଆପଣଙ୍କ ରନ୍ ଚେସ୍ କରୁ, ନିଶ୍ଚିତ ଭାବରେ ସେମାନେ ଭଲ କରିବେ। ଏବେ ଆସିବା ଯେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହିଷ୍ଟ୍ରି କ'ଣ କହୁଛି, କେତୋଟି ୱାନ୍ ଡେ ଏମାନେ ଖେଳିଛନ୍ତି, କେତେ ୱାନ୍ ଡେରେ ନ୍ୟୁଜିଲାଣ୍ଡ ଜିତିଛି, କେତେ ୱାନ୍ ଡେ ଭାରତ ଜିତିଛି। ନ୍ୟୁଜିଲାଣ୍ଡ ବିରୋଧରେ ଭାରତର ପଲ୍ଲା ସବୁବେଳେ ଭାରି ରହିଛି। 118 ମ୍ୟାଚ୍ ଖେଳିଛନ୍ତି ଉଭୟ। ଇତିହାସ ଯାହା କହୁଛି, 118ରୁ 60 ମ୍ୟାଚ୍ ଭାରତ ଜିତିଛି ବା ବିଜୟ ଲାଭ କରିଛି 60ଟି ମ୍ୟାଚ୍ ଏବଂ 50ଟି ମ୍ୟାଚ୍ ଜିତିଛି କିଏ ନା ଆପଣଙ୍କର ନ୍ୟୁଜିଲାଣ୍ଡ। ଗୋଟିଏ ମ୍ୟାଚ୍ ମାତ୍ର ଡ୍ର ହୋଇଛି ଆଉ 7 ମ୍ୟାଚ୍ ଅମୀମାଂସିତ ରହିଛି, ଅର୍ଥାତ୍ କୌଣସି ରେଜଲ୍ଟ ଆସିନାହିଁ। ଶେଷ ଥର ପାଇଁ ଉଭୟ ଟିମ୍ 2023ରେ ସାମ୍ନାସାମ୍ନି ହୋଇଥିଲେ, ଯେତେବେଳେ ବିଶ୍ୱକପ୍ ଚାଲିଥିଲା। 2023ର ଯେଉଁ ୱାର୍ଲଡ କପ୍, ସେତେବେଳେ ସେମିଫାଇନାଲକୁ ଉଭୟ ଟିମ୍ ଯାଇଥିଲେ ଆଉ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଭାରତ, ତା ବି ଦ ୱାଙ୍ଖଡ଼େ ଷ୍ଟାଡିୟମ, ଯେଉଁ କିମ୍ବଦନ୍ତୀ କହିପାରନ୍ତି ଆପଣ କ୍ରିକେଟର ୱାଙ୍ଖଡ଼େ ଷ୍ଟାଡିୟମ ମୁମ୍ବାଇର, ସେଇଠି ଜବରଦସ୍ତ ସେମିଫାଇନାଲ ଥିଲା, ଯେଉଁଠି ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ ବା ଭାରତ 70 ରନ୍ରେ। ଆଉ ସେ ପ୍ରତିଶୋଧ ନେବା ପାଇଁ ନ୍ୟୁଜିଲାଣ୍ଡ ଚେଷ୍ଟା କରିବ। ଏବଂ ଏପଟେ 2021 କଥା ଦେଖନ୍ତୁ, 2019ର ୱାର୍ଲଡ କପ୍ କଥା ଦେଖନ୍ତୁ, ଯେଉଁଠି ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଥିଲା। ତେଣୁ 2019, 21 ଏସବୁର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ ଭାରତ, ଏପଟେ 2023ର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ ନ୍ୟୁଜିଲାଣ୍ଡ। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଇଏ ଦେଖନ୍ତୁ ଶୁଭମନ ଗିଲ୍ଙ୍କ କଥା ଦେଖନ୍ତୁ, କେନ୍ ୱିଲିୟମସନଙ୍କ କଥା ଦେଖନ୍ତୁ। ତେଣୁ ଯେଉଁ ଯେଉଁ ବର୍ତ୍ତମାନର ଟିମ୍ ଅଛନ୍ତି ବା ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ସହିତ ଆପଣ କମ୍ପେୟାର ଯଦି କରିବେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍କୁ, ତେବେ ଏମାନଙ୍କର ଉଭୟଙ୍କର ଯଦି ଲାଇନ୍ ଅପ୍ ଗୋଟିଏ ପ୍ରକାର ରହିଛି। ଏବଂ ଯେଉଁଥିପାଇଁ ଏ ମ୍ୟାଚ୍ଟି ଉଭୟ ଟିମ୍ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ, ଆମେ ଏଇଥିପାଇଁ ଉଲ୍ଲେଖ କରୁଛୁ ଯେ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଶନିବାର ଯେଉଁ ମ୍ୟାଚ୍ ହେଲା, ଇଂଲଣ୍ଡ ସବୁ ମ୍ୟାଚ୍ ହାରି ସେ ତ ବିଦାୟ ନେଇଛି, ସେମିଫାଇନାଲକୁ ଯାଇପାରିନି, କିନ୍ତୁ ତା ସହିତ ସାଉଥ ଆଫ୍ରିକା ଯାଇଛି ସେମିଫାଇନାଲକୁ ଏବଂ ସାଉଥ ଆଫ୍ରିକା ସହିତ ବି ଏମିତି ହେଇପାରେ ଇଣ୍ଡିଆର ବି ସେମିଫାଇନାଲ ମ୍ୟାଚ୍ ପଡ଼ିପାରେ। ତା ଡିସାଇଡ୍ ହେବ ପଏଣ୍ଟ ଟେବୁଲର କିଏ ଉପରେ ରହୁଛି ବା ସବୁଠୁ ଆଗରେ ରହୁଛି। ଗ୍ରୁପ୍ ପର୍ଯ୍ୟାୟରେ କେଉଁ ଟିମ୍ କେତେ ଅଧିକ ସ୍କୋର କରିଛି ତା ଜଣାପଡ଼ିବ। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ନେଟ୍ ରନ୍ ରେଟ୍ ବା ଆପଣ କହିପାରନ୍ତି NRT, ସେଇ ଯେଉଁ ନେଟ୍ ରନ୍ ରେଟ୍ଟି ବର୍ତ୍ତମାନ ଡିସାଇଡ୍ କରିବ ଯେ କିଏ ସେମିଫାଇନାଲରେ କାହା ସହିତ ଖେଳିବ। କାରଣ ନେଟ୍ ରନ୍ ରେଟ୍ ହିସାବରେ ସେମିଫାଇନାଲରେ ବି ଉଭୟ ଟିମ୍ ଖେଳିବେ। ଭାରତ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ପାଇଥିଲେ ବି ନେଟ୍ ରନ୍ ରେଟ୍ ରହିଛି 0.647। ନ୍ୟୁଜିଲାଣ୍ଡ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ସହିତ ନେଟ୍ ରନ୍ ରେଟ୍ 0.863। ସେମିଫାଇନାଲକୁ ଉଭୟ ଟିମ୍ ଉନ୍ନୀତ ହୋଇଛନ୍ତି। ଦୁଇଟି ଗ୍ରୁପରୁ ଦୁଇଟି ଦଳ ସେମିଫାଇନାଲକୁ ଉନ୍ନୀତ ହୋଇସାରିଛନ୍ତି। ଗ୍ରୁପ୍ ବିରୁ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସେମିକୁ ଯାଇଛନ୍ତି। ଗ୍ରୁପ୍ ଏରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ବି ସେମିକୁ ଯାଇଛନ୍ତି।
ଚାମ୍ପିଅନ୍ସ ଟ୍ରଫିରେ ସବୁ ଲିଗ୍ ମ୍ୟାଚ୍ ହାରିଛି ଇଂଲଣ୍ଡ। ଦକ୍ଷିଣ ଆଫ୍ରିକାଠାରୁ ଇଂଲଣ୍ଡ ପରାଜିତ ହୋଇଛି। ଗ୍ରୁପ୍ ପର୍ଯ୍ୟାୟରେ ବିଜୟୀ ପ୍ରଥମ ଟିମ୍ ଅନ୍ୟ ଗ୍ରୁପ୍ର ରନରଅପ୍କୁ ଭେଟିବ। ଗ୍ରୁପ୍ ବିର ବିଜୟୀ ଟିମ୍ ଗ୍ରୁପ୍ ଏର ରନରଅପ୍କୁ ଭେଟିବ। ଏ ହେଉଛି କ୍ରସ୍ ସେମାନେ ଖେଳିବେ ସେମିଫାଇନାଲରେ। এই ଦୃଷ୍ଟିରୁ ଭାରତର ବିଜୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ତା ଡିସାଇଡ୍ କରିବ ଆପଣଙ୍କର ସେଇ ଯେଉଁ ଗ୍ରୁପ୍ରେ ଆପଣ ଶୀର୍ଷରେ ରହୁଛନ୍ତି। 2023 ବିଶ୍ୱକପ୍ ଭଳି ଏଥର ମଧ୍ୟ ଚାରୋଟି ଶକ୍ତିଶାଳୀ ଦଳ ସେମିରେ ଅଛନ୍ତି। ଲାଗୁଛି ଏ ଚାମ୍ପିଅନ୍ସ ଟ୍ରଫି ନୁହେଁ, ଆମେ ୱାର୍ଲଡ କପ୍ ଖେଳୁଛୁ, କାହିଁକିନା ପୁରାପୁରି ଭାବରେ ସବୁ ସିକ୍ୱେନ୍ସ ମ୍ୟାଚ୍ କରିଯାଉଛି। ଦର୍ଶକ ବନ୍ଧୁ, ନେଟ୍ ରନ୍ ରେଟ୍ ସେଇ ଅନୁସାରେ ସେମିଫାଇନାଲରେ ଉଭୟ ଖେଳିବେ। ଜାଫର ଇକବାଲ ଆମ ସହିତ କ୍ରିକେଟ ସମୀକ୍ଷକ ରହିବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ପାଇଁ। ତେଣୁ ସେମିଫାଇନାଲର ଯେଉଁ ଲାଇନ୍ ଅପ୍ ରହିଛି, ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଗ୍ରୁପ୍ ବିରୁ, ଇଣ୍ଡିଆ ନ୍ୟୁଜିଲାଣ୍ଡ ଆପଣଙ୍କର ଗ୍ରୁପ୍ ଏରୁ। ତେଣୁ ଗ୍ରୁପ୍ ଏ ବନାମ ଗ୍ରୁପ୍ ବି କ୍ରସ୍ ଖେଳିବେ। ଗ୍ରୁପ୍ ବିର ଟପ୍ରେ ଥିବା ଦଳ ରନର୍ ଅପ୍ ସହିତ ଖେଳିବ ଗ୍ରୁପ୍ ବିର, ଗ୍ରୁପ୍ ବିର ଟପ୍ରେ ଥିବା ଦଳ ରନର୍ ଅପ୍ ସହିତ ଖେଳିବ। ଏବଂ ଭାରତୀୟ ସ୍କ୍ୱାଡ୍ ଆପଣମାନେ ଲଗାତାର ଭାବରେ ଦେଖୁଛନ୍ତି। ଶୁଭମନ ଗିଲ୍ଙ୍କ କଥା କୁହନ୍ତୁ, ଶ୍ରେୟସ ଆୟର, କେ ଏଲ୍ ରାହୁଲ, ବିରାଟ କୋହଲି, ରୋହିତ ଶର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, ମହମ୍ମଦ ସାମି। ତାଙ୍କ ସହିତ ଆପଣ ଯଦି ନ୍ୟୁଜିଲାଣ୍ଡ ଟିମ୍କୁ ଦେଖିବେ, ନ୍ୟୁଜିଲାଣ୍ଡ ଟିମ୍ରେ ମଧ୍ୟ ଆପଣଙ୍କର ଯେଉଁ ଲାଥମଙ୍କ କଥା କୁହନ୍ତୁ, ୱିଲିୟମସନ୍ କଥା କୁହନ୍ତୁ, ଗ୍ଲେନ୍ ଫିଲିପ୍ସ, ଆପଣଙ୍କର କନୱେ, will young, ଏମାନେ ସବୁ ଯୁବ ଚେହେରା। କିଛି ରଚିନ୍ଦ୍ର ୱାର୍ଲଡ କପ୍ ଖେଳିଥିଲେ। ଆପଣଙ୍କର will ରୁଡକି, ମିଚେଲ ବ୍ରାସୱେଲ୍ ଜବରଦସ୍ତ ହିଟର, ନାଥନ ସ୍ମିଥ୍, ମାର୍କ ଚାପମ୍ୟାନ୍ ଏବଂ ଫର୍ଗୁସନଙ୍କ କଥା କୁହନ୍ତୁ, ତା ସହିତ ୱିଲିୟମସନ୍ ଗୋଟେ ବହୁ ପୁରୁଣା ଖେଳାଳି, ଦୀର୍ଘ ଦିନରୁ ସେ ଅଛନ୍ତି କିୱି ଟିମ୍ ସହିତ। ତେଣୁ ଡାର୍କ ହର୍ସ ଗୋଟେ ଟାଇମ୍ରେ କୁହାଯାଉଥିଲା ନ୍ୟୁଜିଲାଣ୍ଡ ଟିମ୍କୁ ଏବଂ ସେମାନଙ୍କର ଯେଉଁ ଫିଲ୍ଡିଂ ଲାଇନ୍ ଅପ୍ ଥିଲା ଇଏ ଅଧିକ ଶକ୍ତିଶାଳୀ ଥିଲା। ତେଣୁ ଆପଣ ହିଷ୍ଟ୍ରି ଦେଖିଲେ କ'ଣ ପଏଣ୍ଟସ୍ ରହିଛି ଯାହା ପ୍ରଭାବିତ କରିପାରିବ ତା ମଧ୍ୟ ଦେଖୁଛନ୍ତି। ଏବଂ ଏପଟେ ବିରାଟ କୋହଲିଙ୍କର 300 ମ୍ୟାଚ୍ ରହିଛି, 300 ମ୍ୟାଚ୍ ବିରାଟ କୋହଲିଙ୍କର, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖିବେ ଗୋଟେ ରେକର୍ଡ କରିବା ପାଇଁ, ନୂଆ ରେକର୍ଡ ସେ କରିବା ପାଇଁ ଯାଉଛନ୍ତି। ଆଉ ଅନେକ ରେକର୍ଡ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି, କାରଣ ଇଏ କେବଳ ୱାନ୍ ଡେ ଇଣ୍ଟରନ୍ୟାସନାଲ ଆପଣଙ୍କର ଚାମ୍ପିଅନ୍ସ ଟ୍ରଫି ନୁହେଁ, ବର୍ତ୍ତମାନର ଯେଉଁ ପୁରା ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ ଆପଣ ଦେଖିଲେ, ଯାହା ଆଗାମୀ ସମୟରେ ପୁରା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି ଯେ 2025ର ଇଏ ପୁରା ଆମେ 23ର ରିପିଟେସନ୍ ଦେଖୁଛନ୍ତି। ଚାମ୍ପିଅନ୍ସ ଟ୍ରଫିର ଇଏ ମୁକାବିଲା, ଗ୍ରୁପ୍ ମୁକାବିଲା ବା ଫାଇନାଲ ମୁକାବିଲା ଆପଣ କହିପାରନ୍ତି, କାରଣ ତାପରେ ସେମି ଫାଇନାଲ ଖେଳାଯିବ। 3 ତାରିଖ ଆପଣଙ୍କର ରେଷ୍ଟ ଅଛି, 4, 5ରେ ଦୁଇଟି ସେମି ଫାଇନାଲ ରହିଛି। ସେମି ଫାଇନାଲରେ ଉଭୟ ଟିମ୍ ସ୍ଥାନ ପକ୍କା କରିସାରିଛନ୍ତି। ତେଣୁ ଉଭୟଙ୍କ ପାଇଁ ଏଇ ମ୍ୟାଚ୍ଟି ଏତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେ ସେମାନେ ସେମି ଫାଇନାଲକୁ ଯିବେ କି ନ ଯିବେ, କାରଣ ଉଭୟ ଯାଇସାରିଛନ୍ତି। କିନ୍ତୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ମୁଁ ଯେମିତି ଉଲ୍ଲେଖ କରୁଥିଲି ଯେ ପଏଣ୍ଟ ଟେବୁଲର ଶୀର୍ଷରେ କିଏ ରହୁଛି, ନେଟ୍ ରନ୍ ରେଟ୍ କାହାର ଅଧିକ ରହୁଛି, ତାହା ହିଁ ସବୁଠୁ ବଡ଼ କଥା। ଦୁଇଟି ମ୍ୟାଚ୍ ଜିତିବା ପରେ ବି ନେଟ୍ ରନ୍ ରେଟ୍ରେ ଫରକ ଆସୁଛି। ତେଣୁ ଭାରତୀୟ ସ୍କ୍ୱାଡ୍ରେ କିଛିଟା ପରିବର୍ତ୍ତନ ହୋଇପାରେ, ଯେମିତି ଶାମିଙ୍କ କଥା ଉଲ୍ଲେଖ କରୁଥିଲି, ଆପଣଙ୍କ ରୋହିତ ଶର୍ମା ବି ରେଷ୍ଟ ନେଇପାରନ୍ତି, କିନ୍ତୁ ସେ ସୁସ୍ଥ ହେଉଥିବା କଥା ଉଲ୍ଲେଖ କରାଯାଉଛି। ତେଣୁ ଉଭୟ ଟିମ୍ ବେଶ ଦମଦାର ପ୍ରଦର୍ଶନ କରିଥିବାରୁ ସମସ୍ତଙ୍କ ମନୋବଳ ମଧ୍ୟ ଦୃଢ଼ ରହିଛି। ନ୍ୟୁଜିଲାଣ୍ଡ ପାକିସ୍ତାନ ଆପଣଙ୍କର ପୂର୍ବରୁ ମଧ୍ୟ ବାଂଲାଦେଶକୁ ସେମାନେ ହରାଇଛି, ଏପଟେ ଭାରତ ମଧ୍ୟ ପାକିସ୍ତାନ ବାଂଲାଦେଶକୁ ହରାଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଇଏ ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଫାଇନାଲ୍ ଗ୍ରୁପ୍ ମୁକାବିଲା ଯଥେଷ୍ଟ ଭଲ ରହିଛି। ରବିବାର ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଏ ଟକ୍କର ହେବ। ଦର୍ଶକ ବନ୍ଧୁ, କ'ଣ ପ୍ରଭାବିତ କରିବ ବିଶେଷ କରି ଏ ମ୍ୟାଚ୍ରେ ଯଦି ଆମେ ସେ ଦିଗଟିକୁ ଦେଖିବା, ତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କ'ଣ ପ୍ରଭାବିତ କରିବ। ଆପଣଙ୍କର ଯଦି ଦେଖିବେ ଦୁବାଇର ଯେଉଁ ଆପଣଙ୍କର ଖାସ କରି ଯେଉଁଠି ହେବ ମ୍ୟାଚ୍ଟି, ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, କ୍ରିକେଟ ଷ୍ଟାଡିୟମ, ସେଇଠି ଯେଉଁ କଥା ୟା ପୂର୍ବରୁ ଆମେ କଥା ହେଉଥିଲେ ଯେ ଗୋଟେ ଫ୍ଲାଟ୍ ପିଚ୍ ରହିଛି, ଅତି ଆରାମରେ ଖେଳୁଛନ୍ତି ସମସ୍ତେ, ଭଲ ହାଇ ସ୍କୋରିଂ ମ୍ୟାଚ୍ ମଧ୍ୟ ହେଉଛି। ଗୋଟେ ଗୋଟେ 300 ଅଧିକ ଆପଣ ଦେଖିଲେ ରନ୍ ସ୍କୋର ହେଉଛି, 6ରୁ 7 ଆପଣଙ୍କର ରନ୍ ରେଟ୍ ରହୁଛି। ତେଣୁ ଯିଏ ବି ପ୍ରଥମେ ଆପଣ ଦେଖିବେ ବ୍ୟାଟିଂ କରିବ, ସେମାନେ 320, 330 ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିବେ। ଏବଂ ଉଭୟ ଟିମ୍ ଶକ୍ତିଶାଳୀ, ଉଭୟଙ୍କର ବ୍ୟାଟିଂ ଲାଇନ୍ ଅପ୍ ଚମତ୍କାର ରହିଛି। ପୂର୍ବ ମ୍ୟାଚ୍ରେ ଆପଣ ଦେଖିଲେ କେମିତି ପୁରା ବାଉଣ୍ଡ୍ରି ସହିତ ସେଞ୍ଚୁରୀ କଲେ ବିରାଟ କୋହଲି, ପୁରା 100 ରନ୍ ଜବରଦସ୍ତ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ। ଆଉ ବିରାଟ କୋହଲିଙ୍କର ସେ ଦମଦାର ଶତକ 23 ତାରିଖର ସମସ୍ତେ ଦେଖିଛନ୍ତି। ଆଉ କୋହଲିଙ୍କର ଫର୍ମ ପୁରା ତାଙ୍କୁ କିଙ୍ଗ ଯେଉଁ କଥା କୁହାଯାଏ, ଠିକ୍ ଫର୍ମ ଯେତେବେଳେ ଆସିଥିବ ସେତେବେଳେ ହିଁ ସେ ଆପଣଙ୍କର ଯେତେବେଳେ ଦରକାର ଥିବ ସେତେବେଳେ ସେ ଫର୍ମକୁ ଫେରିବେ। ତା ପୂର୍ବରୁ ଲଗାତାର ଦୁଇଟି ଯାକ ମ୍ୟାଚ୍ ରୋହିତ ଶର୍ମାଙ୍କୁ ଆପଣ ଦେଖିଛନ୍ତି ଏବଂ ଭାରତର ଅନ୍ୟାନ୍ୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଦେଖୁଛନ୍ତି। ଏପଟେ ବୋଲିଂ ଲାଇନ୍ ଅପ୍ ଶାମିଙ୍କ 5 ୱିକେଟ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ଅକ୍ଷର ପଟେଲଙ୍କ କଥା କୁହନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କର ପୁରା ବୋଲିଂ ଲାଇନ୍ ଅପ୍ ଯଥେଷ୍ଟ ଉନ୍ନତ ରହିଛି। ଆଉ ଭାରତର ସନ୍ତୁଳିତ ଦଳ ବର୍ତ୍ତମାନ ସମୟରେ ଇଏ ମୁକାବିଲା କରିବା ପାଇଁ ନ୍ୟୁଜିଲାଣ୍ଡ ଟିମ୍କୁ ଯଥେଷ୍ଟ ସମର୍ଥ। କିନ୍ତୁ ନ୍ୟୁଜିଲାଣ୍ଡ ଟିମ୍ର ଆପଣ ଯଦି ପ୍ରୋଫାଇଲ୍ ଯେମିତି ଦେଖୁଥିଲେ, ଆପଣଙ୍କର ବୋଲରଙ୍କର ପ୍ରୋଫାଇଲ୍ ହେଲା କି ବା ବ୍ୟାଟ୍ସମ୍ୟାନଙ୍କ ପ୍ରୋଫାଇଲ୍ ହେଲା, ସେଥିରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯାହା ପ୍ରଭାବିତ କରିବ ନିଶ୍ଚିତ ଭାବରେ ମ୍ୟାଚ୍କୁ।
ସବୁ ଲିଗ୍ ମ୍ୟାଚ୍ ହାରିଛି ଇଂଲଣ୍ଡ। ଏ ମ୍ୟାଚ୍ ଥିଲା ଶନିବାର। ଦକ୍ଷିଣ ଆଫ୍ରିକା ଠାରୁ ଇଂଲଣ୍ଡ ପରାସ୍ତ ହୋଇଛି। ଦର୍ଶକ ବନ୍ଧୁ, ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି, କ୍ରିକେଟ ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପବନ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିଭଳି ଦେଖୁଛନ୍ତି ରବିବାରର ମ୍ୟାଚ୍କୁ, ଖାସ କରି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, ଏବଂ କ'ଣ କ'ଣ ପ୍ରମୁଖ ଭାବରେ ଆହ୍ୱାନ ରହୁଛି? ତା ସହିତ ସେମିଫାଇନାଲ ଚାରୋଟି ଟିମ୍ ଯାଇଛନ୍ତି, ସେମିଫାଇନାଲ ବି କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେତେ ଆପଣଙ୍କୁ ଆଇସିସି ଯୋଉ ଚାମ୍ପିୟନ ଟ୍ରଫି ଆପଣ ଯୋଉ ଦେଖୁଛନ୍ତି, ଆ ଭିତରେ ଯଦି ବେଷ୍ଟ ବାଲାନ୍ସ ସାଇଡ୍ ଆଉ କମ୍ପାକ୍ଟ ଟିମ୍ ଯଦି ଦେଖିବେ, ଗୋଟେ ଅଛି ଭାରତ ସାଙ୍ଗରେ, ଆଉ ଗୋଟେ ଅଛି ନ୍ୟୁଜିଲାଣ୍ଡ ସାଇଡ୍। ତ ଏଇ ଯୋଉ କାଲିକା ଯୋଉ ମ୍ୟାଚ୍ ହେବାକୁ ଯାଉଛି, ଭାରତ ଭର୍ସେସ ନ୍ୟୁଜିଲାଣ୍ଡ ମ୍ୟାଚ୍, ସେଟା ନିଶ୍ଚୟ ଗୋଟେ ବହୁତ ହି କମ, ମାନେ ବହୁତ ଟକରା ଟକରି ହବାର ବହୁତ ସମ୍ଭାବନା ରହିବ। ଆମର ଯେମିତି ବାଲାନ୍ସ ବ୍ୟାଟିଂ ଲାଇନ୍ ଅପ୍ ଅଛି କି ଆମର ଯୋଉ ବୋଲିଂ ଅଛି କି ଅଲରାଉଣ୍ଡର ଅଛନ୍ତି, ତାଙ୍କ ମଧ୍ୟ ସେଇଭଳିଆ ଅଛି। ଓନ୍ଲି ଏ ଥିଙ୍ଗ ଅଛି, କାଲି ଯଦି ପର୍ଟିକୁଲାର ଡେରେ ଯେ ଟିକେ ଭଲ ଖେଳିବ ଆଉ ମିଷ୍ଟେକ୍ ଯଦି କମ୍ କରିବ, ସେଇ ଜିତିବ। ମୁଁ ଭାବୁଛି ଏଇ ଯୋଉ ଆଇସିସି ଟ୍ରଫିର ଯଦି ଟୋଟାଲ ଟୁର୍ଣ୍ଣାମେଣ୍ଟର ଏକ ଥପିଆ ଯୋଉ ୱାନ୍ ସାଇଡେଡ୍ ମ୍ୟାଚ୍ ଯୋଉଟା ଆମେ ଦେଖିବାକୁ କେତେ ଜାଗାରେ ମିଳିଲା, କାଲିକା ମ୍ୟାଚ୍ ଏମିତି ହବାକୁ ଯାଉନି।
କିନ୍ତୁ ଆପଣଙ୍କୁ ଗୋଟେ ଟାଇମ୍ରେ ଲାଗୁଛି କି ଯେ ଆମେ 2023ର ୱାର୍ଲଡ କପ୍ ଦେଖୁଛନ୍ତି? କାରଣ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆପଣଙ୍କର ଇଣ୍ଡିଆ, ଯେଉଁ ଟିମ୍ ଗୁଡ଼ିକ ପୁରା ପାୱାରଫୁଲ୍ ଟିମ୍, ଆମେ ପୁରା ଏକ୍ଜାକ୍ଟଲି 2023ରେ ଯାହା ଦେଖିଲେ, ବର୍ତ୍ତମାନ ଏମିତି ବି ହେଇଯାଇପାରେ ଇଣ୍ଡିଆ ଅଷ୍ଟ୍ରେଲିଆ ଆପଣ ସେମିଫାଇନାଲରେ ବି ଦେଖିପାରନ୍ତି, ଯଦି କ୍ରସ୍ ସେମାନେ ଖେଳୁଛନ୍ତି। ଆଉ ଆପଣଙ୍କୁ ଲାଗୁଛି କି ଏ ଟିମ୍ ବର୍ତ୍ତମାନ ପୁଣି 23ର ରିପିଟେସନ୍ ହେବାକୁ ଯାଉଛି?
ନାଇଁ, ଅବିକା ସେମିତି କିଛି ଜଣା ପଡୁନି। ଅବିକା କାଲିକା ମ୍ୟାଚ୍ ପରେ ହିଁ ଜଣା ପଡିବ ଗ୍ରୁପରେ କିଏ କାହା ସାଙ୍ଗେ ଖେଳିବ। ବଟ୍ ଅବଭିୟସଲି ଯେଟା ଆପଣ କହୁଛନ୍ତି ସେମିତି ଏଇ ଯୋଉ କ୍ରିକେଟରେ କେହି କିଛି କହିହେବନି କି କେମିତି କଣ ହବ, କଣ ହବ। ଅବିକା ଜାଗା ବି ଚେଞ୍ଜ ହେଇଗଲା, ଇକ୍ୱେସନ ବି ଚେଞ୍ଜ ହେଇଗଲା, ଟିମ୍ ମଧ୍ୟ ଚେଞ୍ଜ ହେଇଗଲାଣି, ତ କିଛି ବି ହେଇପାରିବ। ତ ମତେ ଲାଗୁଛି ଏଇଟା ମାନେ ଅନ୍ ଡେ, ମୁଁ ଯୋଉଟା କହୁଥିଲି, ଅନ୍ ଡେ ଯିଏ ଭଲ କରିବ ସେଇ ବିଜୟ ଲାଭ କରିବ।
ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ, ଆପଣ ଦୁବାଇକୁ ଦେଖନ୍ତୁ ବା ସେଠିକାର ଷ୍ଟାଡିୟମକୁ ଦେଖନ୍ତୁ, ପିଚ୍କୁ ଦେଖନ୍ତୁ ଏବଂ ଟିମ୍ ଇଣ୍ଡିଆର ଦୁଇଟି ଯାକ ପାକିସ୍ତାନ ଆଉ ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ ବି ଦେଖନ୍ତୁ। ଟିମ୍ ଇଣ୍ଡିଆ ପାଖରେ ଆଡଭାଣ୍ଟେଜ୍ ସବୁଠୁ batting line up, bowling line up ଆପଣ ଦେଖୁଥିଲେ, କିନ୍ତୁ ଫିଲ୍ଡିଂରେ ଯଥେଷ୍ଟ ଭଲ। ଆମେ ଲଗାତାର ଭାବରେ ଗତ 2 ଦଶନ୍ଧି ହେଲାଣି ଦେଖିଛନ୍ତି ଆପଣଙ୍କର ନ୍ୟୁଜିଲାଣ୍ଡ ଟିମ୍କୁ। ତେଣୁ ତାଙ୍କର ଫିଲ୍ଡିଂକୁ ଆପଣ ଯେମିତି କହିଲେ, ସେଇ ଦିଗଟି କେମିତି ରହିବ?
ହଁ, ନିଶ୍ଚୟ ତାକୁ ଭାରତ ଟିମକୁ ଇମ୍ପ୍ରୁଭମେଣ୍ଟ କରିବାକୁ ପଡିବ। ଯେମିତି ଯେମିତି ଆମେ ଆଗକୁ ଯାଉଛୁ ଏଇନା ନ୍ୟୁଜିଲାଣ୍ଡ ସାଙ୍ଗେ, ତାପରେ ଆପଣ ସେମିଫାଇନାଲ, ଫାଇନାଲ ଯେତିକି ଯାଉଛୁ, ଏଇ ଜାଗାରେ ଆପଣଙ୍କୁ ମିଷ୍ଟେକ୍ ଏରର, ମିଷ୍ଟେକ୍ କି ଏରର ଯୋଉଟା ଆମେ କହୁଛୁ, କମ୍ କରି ଆମକୁ ଯେତେ ମିନିମାଇଜ କରିବାକୁ ପଡିବ। କିନ୍ତୁ ଗୋଟେ ଜିନିଷ ଯୋଉଟା ଆଉ ଗୋଟେ କ୍ୱେଶ୍ଚନ ଆପଣ ଯୋଉ ପଚାରୁଥିଲା, ଭାରତ ପାଇଁ ଆଡଭାଣ୍ଟେଜ ହେବ କି? ନିଶ୍ଚୟ ଆଡଭାଣ୍ଟେଜ ହେବ କି ଭାରତ ପର୍ଟିକୁଲାରଲି ଅଲରେଡି ଦିଟା ମ୍ୟାଚ୍ ଖେଳି ସାରିଲେଣି ଏଇ ଜାଗାରେ, ତ ସେ କଣ୍ଡିସନ୍ସ ଅଫ ୱିକେଟକୁ ସାଙ୍ଗରେ ୟୁଜ୍ ଟୁ ହେଇଗଲାଣି। ତ ନିଶ୍ଚୟ ଟିକେ ଫେଭରେବଲ ରହିବ ଭାରତ ଟିମ୍ ପାଇଁ, ଏଇଟା ନିଶ୍ଚୟ ଫେଭରେବଲ ହେବ। ସେଇ ଆଙ୍ଗେଲ ଆମେ ଦେଖିବୁ ଯଦି, ନ୍ୟୁଜିଲାଣ୍ଡ ଟିମ୍ ସବୁ ଆପଣଙ୍କ ଏଇଠି ପାକିସ୍ତାନରେ ଖେଳିଛନ୍ତି, ୟୁଏଇରେ ଖେଳିନାହାନ୍ତି, ମାନେ ଆମେ ଦୁବାଇରେ ଖେଳିନାହାନ୍ତି। ତ ଇଏ ଗୋଟେ ଆଡଭାଣ୍ଟେଜ ଭାରତ ଟିମକୁ ନିଶ୍ଚୟ ନିଶ୍ଚୟ ରହିବ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଥିଲେ ଆମ ସହିତ, କ୍ରିକେଟ ସମୀକ୍ଷକ। ଅଧିକ ଅଧିକ ଧନ୍ୟବାଦ ଆପଣଙ୍କୁ, ଆପଣ ଆଲୋଚନାରେ ଆମ ସହିତ ସାମିଲ।